ସୁରକ୍ଷାକର୍ମୀଙ୍କ ଘେରରେ ରହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସତ କଥା। କିନ୍ତୁ ଯେଉଁ ରିପୋର୍ଟ ଆମେ ଦର୍ଶାଇଲୁ, ଦେଖେଇଲୁ ଆପଣଙ୍କୁ, ଏହା ସ୍ପଷ୍ଟ କରୁଛି ସୁରକ୍ଷା ଘରରେ ରହୁଛନ୍ତି ସତ, କିନ୍ତୁ ସୁରକ୍ଷିତ ନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ସେତିକି ନୁହଁ, ବ୍ଲୁ ବୁକ୍ ଗାଇଡଲାଇନକୁ ମଧ୍ୟ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଛି ଏବଂ ଏଥିପାଇଁ ଅବହେଳା ଯେଉଁ ହେଇଛି, ଏହା ଜାଣତରେ ହେଇଛି ନା ଅଜାଣତ ହେଇଛି ଏକ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ହେଉଛି ଡାଇରେକ୍ଟର ଅଫ୍ ଇଣ୍ଟେଲିଜେନ୍ସଙ୍କର ଏବଂ ଏଥିପାଇଁ ମଧ୍ୟ ତାଙ୍କ ତଳେ ରହିଛନ୍ତି ଜଣେ ଏସ୍ପି ପାହ୍ୟା ବା ଏସ୍ପି ର୍ୟାଙ୍କର ଜଣେ ଅଫିସର। ଏଭଳି ବ୍ୟବସ୍ଥା ସତ୍ତ୍ୱେ ଗୃହ ବିଭାଗର ସମସ୍ତ ବଡ଼ ବଡ଼ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାକୁ ଦେଖାଶୁଣା କରୁଥିବା ବେଳେ ଏଭଳି ଅଣଦେଖା କିଭଳି ଭାବରେ ହେଇଛି, ଏହାକୁ ନେଇ ଆଜିର ଆଲୋଚନା ଯେ ବିପଦରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା। ଆମ ସହିତ ରହୁଛନ୍ତି ଏସ୍ ଏନ୍ ତିୱାରୀ, ଅଶୋକ ସାହୁ ଏବଂ ପଦ୍ମନାଭ ବେହେରା। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ଏସ୍ ଏନ୍ ସ୍ୱାଇଁ, ଏସ୍ ଏନ୍ ତିୱାରୀଙ୍କ ପାଖକୁ ଆସିବି। ତିୱାରୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଆପଣ ୟା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଯେଉଁ ବ୍ୟବସ୍ଥା ସହିତ ଆପଣ ଜଡ଼ିତ ଅଛନ୍ତି ଏବଂ ଅନ୍ୟାନ୍ୟ ମଧ୍ୟ ସୁରକ୍ଷା ବ୍ୟବସ୍ଥା ସହିତ, ପିଏମ୍ଙ୍କ ସିକ୍ୟୁରିଟି ସହିତ ମଧ୍ୟ କିଛି ଦିନ କାମ କରୁଛି, ଅଭିଜ୍ଞତା ରହିଛି। ଯେଉଁ ରିପୋର୍ଟ ଆମେ ଦର୍ଶାଇଲୁ ଯେ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା ସହିତ ହୋଇଛି ବୁଝାମଣା ବା compromise, security has been heavily compromised, କେତେ ଦୂର ଆପଣ ରାଜି?
ଦେଖନ୍ତୁ, ପ୍ରଥମେ ଗୋଟେ ଚର୍ଚ୍ଚା ଆରମ୍ଭ ପୂର୍ବରୁ ଗୋଟେ ସଂଶୋଧନ କରିବା ଚାହୁଁଛି। ପ୍ରାଇମ୍ ମିନିଷ୍ଟର ପାଇଁ ବ୍ଲୁ ବୁକ୍ ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ପାଇଁ ବ୍ଲୁ ବୁକ୍ ରହେ ନାହିଁ। ସେଇଟା ହେଉଛି କୁହାଯାଏ ତାକୁ ୟେଲୋ ବୁକ୍ ଏବଂ ସେଇଟା ବ୍ଲୁ ବୁକ୍ ଆଧାରରେ ଲେଖାଯାଇଥାଏ ଏବଂ ସେ ୟେଲୋ ବୁକ୍ଟା ଭିନ୍ନ ଏବଂ ବ୍ଲୁ ବୁକ୍ଟା ଭିନ୍ନ। ତାପରେ ଆପଣ ଯେଉଁ କହିଲେ ମୁଖ୍ୟମନ୍ତ୍ରୀଙ୍କର ବିପଦ ରହିଛି ତାଙ୍କ ପ୍ରତି, ସେଥିରେ ମୁଁ ଏକମତ ନୁହେଁ। କାରଣ ଏ ଯେଉଁ ବୟସ ସୀମା ଆପଣ କହିଲେ କି 35 ବର୍ଷ ହେବା କଥା, ସେଟା ମୁଁ ଅନେକ ସମୟରେ ଦେଖିଛି ଏସ୍ପିଜିରେ ମଧ୍ୟ ତାଙ୍କର ମଧ୍ୟ 32 ବର୍ଷ ସୀମା ରହିଛି। କିନ୍ତୁ ଅନେକ ସମୟରେ ଯେତେବେଳେ ତାଙ୍କୁ ସବଷ୍ଟିଟ୍ୟୁଟ୍ ଆସୁନାହାନ୍ତି, ତାଙ୍କୁ ବର୍ଷେ 2 ବର୍ଷ ମୁଁ ନିଜେ ବଢ଼େଇଥିଲି। ତେଣୁ ଏଥିରେ ଆବଶ୍ୟକ କ'ଣ ହେଉଛି? ରୋଟେସନ୍, ଅର୍ଥାତ୍ ଯେଉଁମାନେ ସିଏମ୍ ପାଖରେ କାମ କରୁଛନ୍ତି, ସେମାନେ ତାଙ୍କ ବାଟାଲିୟନରୁ ଆସିଛନ୍ତି, ଯେଉଁଠୁ ବି ଆସିଛନ୍ତି, ତାକୁ ଫେରିଯିବେ ଏବଂ ନୂଆ ଲୋକ ସେଠୁ ଆଣିକି ତାଙ୍କୁ ବାଛିବା ଆଣିବା କଥା। ତାଙ୍କର ଗୋଟେ ମନସ୍ତାତ୍ତ୍ୱିକ ଟେଷ୍ଟ ହୁଏ, ସାଇକୋଲୋଜିକାଲ ଟେଷ୍ଟ ହୁଏ, ତାଙ୍କର କ୍ଲୋଜ୍ ରେଞ୍ଜ, ତାଙ୍କ କମ୍ପ୍ୟୁଟରାଇଜଡ ରେଞ୍ଜ ପ୍ରାକ୍ଟିସ୍ ହୁଏ, ଫାୟାରିଂ ପ୍ରାକ୍ଟିସ୍ ହୁଏ, ତାଙ୍କୁ ବିଭିନ୍ନ ୱେପନ୍ ଇତ୍ୟାଦି ଟ୍ରେନିଂ ଦିଆଯାଏ। କିନ୍ତୁ ଆମର ଓଡ଼ିଶା ପୋଲିସରେ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ୱେପନ୍ ତାଙ୍କୁ ଦିଆଯାଏ ନାହିଁ, ଯେମିତି ଗ୍ଲକ୍ 5 ଇତ୍ୟାଦି। ଏବଂ ଦ୍ୱିତୀୟ ଆପଣ ଯେଉଁ କହିଲେ କି ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ଆମକୁ ଦେଖିବାକୁ ପଡ଼ିବ କି ସ୍ୱାସ୍ଥ୍ୟଟା ତାଙ୍କ ପରମାନେଣ୍ଟଲି ଖରାପ ଅଛି, ବ୍ଲଡ଼ ପ୍ରେସର ଇତ୍ୟାଦି ପରମାନେଣ୍ଟଲି ଖରାପ ହେଇଛି, ସ୍ପଣ୍ଡିଲାଇଟିସ୍ ପରମାନେଣ୍ଟଲି ହେଇଛି ନା ସାମୟିକ ହେଇଛି, ଏବଂ ସେଥିରେ ଏକ୍ଜିକ୍ୟୁଟିଭ ଚେକ୍ କରିବା ନିହାତି ଦରକାର। କିନ୍ତୁ ସେଥିପାଇଁ ଆମର ଆର୍ମି ହସ୍ପିଟାଲ ଅଛି, ମିଲିଟାରୀ ହସ୍ପିଟାଲ ଅଛି, ଆମ ପୁଲିସ ହସ୍ପିଟାଲ ଅଛି। ତ ସେଥିପାଇଁ ସମସ୍ତଙ୍କୁ ଯେ ବିପି ହେଇଥିବ ସେଟା ମୁଁ ଭାବି ପାରୁନାହିଁ।
Not all, ଆମେ କହିଲୁ ଏହା ମଧ୍ୟରେ ଅଛନ୍ତି ଅନେକ ସୁରକ୍ଷାକର୍ମୀ ଯେଉଁମାନଙ୍କର ରହିଛି ବ୍ଲଡ ପ୍ରେସର।
ଯେତେବେଳେ ଆମେ ସୁରକ୍ଷା କଥା
ଏକ୍ସେପସନକୁ ଆମେ ପ୍ରିନ୍ସିପଲ ହିସାବରେ ନେଇଯିବା, ପ୍ରାକ୍ଟିସ ହିସାବରେ ନେଇଯିବା।
ଗୋଟେ କଥା କହିବା ଚାହୁଁଛି, ଆମେ ସଦାବେଳେ ସ୍ଥୂଳ ସୁରକ୍ଷା ଦେଖିଥାଉ, କେତେ ଲୋକ ଛିଡ଼ା ହେଇଛନ୍ତି, ସେ କେତେ ମୋଟା, କେତେ ଉଚ୍ଚା। ଏଇଟା ସୁରକ୍ଷା ନୁହେଁ। ସୁରକ୍ଷା ହେଉଛି ସୂକ୍ଷ୍ମ ସୁରକ୍ଷା। କିପରି ଭାବରେ ଗୋଟେ ଫୁଲ ଗୁଚ୍ଛରେ ଗୋଟେ ଗ୍ରେନେଡ୍ ପଳେଇଯିବ, କେତେବେଳେ ଗୋଟେ ସାଇନାଇଡ୍ ପିନ୍ଟା ପଳେଇଯିବ, କେତେବେଳେ ତାଙ୍କ ଭାତ କି ଡାଲିରେ କିଏ ଗୋଟେ କ'ଣ ମିଶେଇ ଦେବ, ଏଇଗୁଡ଼ାକ। ତେଣୁ ଆମର ଯେଉଁ ପିଏସ୍ଓ ଅଛନ୍ତି, ସେ ମୁଁ ଦୁଃଖ ସହିତ କହୁଛି, ଏ ସୂକ୍ଷ୍ମ ସୁରକ୍ଷା ବିଷୟରେ ତାଙ୍କୁ ପ୍ରଶିକ୍ଷଣ ଯେତେ ଦେବା କଥା ସେଟା ଦିଆଯାଉନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ ଆହୁରି ସତର୍କ ରହିବାକୁ ପଡ଼ିବ।
ଯୋଉ ବ୍ଲୁ ବୁକ୍ ଗାଇଡଲାଇନ କଥା କହିଲେ, ମୁଁ ଏଥିରେ ଯାହା କହୁଛି ଗାଇଡଲାଇନ ଏଥିପାଇଁ କହୁଛି ଆଧାରରେ ଏଥିରେ ମଧ୍ୟ ରହିଛି ୟୁନିୟନ ଟେରିଟୋରିଜ ଏବଂ ଷ୍ଟେଟରେ ମଧ୍ୟ ଏଇ ଆଧାରରେ ହେବା କଥା। ଏକଦମ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଷ୍ଟେଟ୍ ୟୁନିୟନ ଟେରିଟୋରିଜରେ ମଧ୍ୟ ଯେଉଁ ସୁରକ୍ଷା ବ୍ୟବସ୍ଥା ହେଉଛି, ଏଥିରେ ମଧ୍ୟ ଗାଇଡଲାଇନ ହେଇଛି। ମୁଁ ଏସ୍ପିଜି ବା ପ୍ରାଇମ ମିନିଷ୍ଟର ସିକ୍ୟୁରିଟି କଥା କହୁନି, ଯେଉଁ ପିଏସ୍ଓ ମାନଙ୍କର, ଯେଉଁ ଭିଭିଆଇପିଙ୍କର ଯେଉଁ ପିଏସ୍ଓ ଆପଏଣ୍ଟମେଣ୍ଟ ରହୁଛି, ସେଥିରେ ଯେଉଁ ପାରାମିଟର, ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କଥା ଉଠୁଛି, ସେଥିରେ ରହିଛି 35 ବର୍ଷରୁ କମ୍। ପ୍ରାଇମ ମିନିଷ୍ଟର କ୍ଷେତ୍ରରେ 32 ବର୍ଷ, କିନ୍ତୁ ଷ୍ଟେଟ୍ ୟୁନିୟନ ଟେରିଟୋରି ଯେଉଁ ଭିଭିଆଇପି ରହିଛନ୍ତି 35 ବର୍ଷ କଥା କୁହାଯାଉଛି। ଏ କଥା ଯେତେବେଳେ କୁହାଯାଉଛି, ନିଶ୍ଚିତ ଭାବରେ କିଛି ନା କିଛି ୟା ପଛରେ କିଛି ଯୁକ୍ତି ଥିବ, କାହିଁକି 35 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ବା ସୁରକ୍ଷାକର୍ମୀକୁ, ଯେ ଯେତେ ବରଂ ଦକ୍ଷ ବା ସକ୍ଷମ ହେଇଥାନ୍ତୁ, କିନ୍ତୁ ତାଙ୍କୁ ଏଇଥିପାଇଁ କରାଯାଉ, 35 ବର୍ଷ ଅଧିକ ପରେ କରାଯାଉନି, ନିଶ୍ଚିତ ଏହା ପଛରେ କିଛି ନା କିଛି ଯୁକ୍ତି। ତ ଅଶୋକ ବାବୁ, ଆପଣ ମଧ୍ୟ ପୋଲିସ ପ୍ରଶାସନ ଅନେକ ଦିନ ଧରିଥିଲେ। ଯେଉଁ ପ୍ରସଙ୍ଗକୁ ଆମେ ଉଠେଇଛୁ, ଏଥିରେ ପ୍ରଶ୍ନ କରିବାର ଯଥାର୍ଥତା ଅଛି ନା ନାହିଁ, ପ୍ରାସଙ୍ଗିକତା ଅଛି ନା ନାହିଁ? କାହିଁକି ମୋଟାମୋଟି ହାରାହାରି 40 ବର୍ଷର ସମସ୍ତ ପିଏସ୍ଓ ଦେଖିବେ, 40 ବର୍ଷ ହାରାହାରି, କାହିଁକି କ'ଣ 35 ବର୍ଷ ଦକ୍ଷ ସକ୍ଷମ, 35 ବର୍ଷ କମରେ କ'ଣ ନାହାନ୍ତି ପିଏସ୍ଓ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ବୁଝିବା ପାଇଁ? ଏକ। ଦ୍ୱିତୀୟ କଥା ହେଉଛି ଯେ ପୁରା ସୂଚନା ଅଛି। ଯଦି ସେମାନେ ହେଲ୍ଥ ରିପୋର୍ଟ କାଲି ବି ଯଦି କରିବେ, ସେମାନେ ଯଦି ହେଲ୍ଥ ଚେକଅପ୍ ହବ, ଏଥିରୁ ଧରା ପଡ଼ିବ ହାଇ ବ୍ଲଡ ପ୍ରେସର, ଡାଇବେଟିସ୍ ଏବଂ ଯେଉଁମାନେ ସର୍ଭିକାଲ ସ୍ପଣ୍ଡିଲୋସିସ୍ ଅପରେସନ ହେଇଥିବା ପରେ ମଧ୍ୟ ପିଏସ୍ଓ ଦାୟିତ୍ୱ ରହୁଛନ୍ତି। ଏହା କ'ଣ ଗୋଟେ ୱାର୍ଣ୍ଣିଂ ସିଗ୍ନାଲ ନୁହେଁ କି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା?
ନାଇଁ, ଠିକ କହିଛନ୍ତି। ଆଉ ତିୱାରୀ ସାହେବ ବି ଯାହା କହିଲେ, ସେ କହିଲେ ଯେ ଭିଭିଆଇପି ମାନେ ହେଉଛି President of India, Prime Minister ଏବଂ ଭାଇସ୍ ପ୍ରେସିଡେଣ୍ଟ, ଏଇ ତିନି ଜଣ ହେଉଛନ୍ତି ଭିଭିଆଇପି। ଏବଂ Chief Minister of the state, ସେମାନେ ଭିଭିଆଇପି କ୍ୟାଟେଗୋରୀ ଆସନ୍ତିନି। ସେଥିପାଇଁ ବ୍ଲୁ ବୁକ୍ ତାଙ୍କ ପ୍ରତି ପ୍ରଯୁଜ୍ୟ ନୁହଁ। ୟେଲୋ ବୁକ୍ ଯେଉଁ ଅଛି, ସେ ବ୍ଲୁ ବୁକ୍ ଢାଞ୍ଚାରେ ହିଁ ତିଆରି ହେଇଛି ବିଭିନ୍ନ ଷ୍ଟେଟ୍ ପୋଲିସ ଦ୍ୱାରା ଏବଂ 35 ବର୍ଷ ରଖାଯାଇଛି, ଯେହେତୁ ଯେଉଁ ରିଫ୍ଲେକ୍ସ ଆକ୍ସନ୍, ପ୍ରତ୍ୟେକ ମଣିଷର ଯେଉଁ ଗୋଟେ ରିଫ୍ଲେକ୍ସ ଆକ୍ସନ୍ ଥାଏ, ଗୋଟେ ବିପଦ ଆସିଲେ ଯେଉଁ ଅବଜେକ୍ଟରୁ ସେମାନେ ସୁରକ୍ଷା ଦେଉଛନ୍ତି, ତାଙ୍କ ଜୀବନ ପ୍ରତି ବା ତାଙ୍କର ଶରୀର ପ୍ରତି କୌଣସି ବିପଦ ଯଦି ଆସିବ, ସେ ବିପଦକୁ ମୁକାବିଲା କରିବା ପାଇଁ ୱିଦାଉଟ୍ ଲସ୍ ଅଫ୍ ଟାଇମ୍ ସେ କେମିତି ନିଜକୁ ପ୍ରସ୍ତୁତ କରି ତାର ମୁକାବିଲା କରିବ, ସେଥିପାଇଁ ଯେଉଁ ରିଫ୍ଲେକ୍ସ ଆକ୍ସନ୍ ଅଛି, ତାହା ମଣିଷର ବୟସ ଅନୁଯାୟୀ ସେଇଟା କମିଯାଏ। ଏଇଟା ଗୋଟେ ସ୍ୱାଭାବିକ କଥା। ସେଥିପାଇଁ ଅନୁଭୂତିକୁ ଆଧାର କରିକି ସେ ଯେତେବେଳେ ଏସ୍ପିଜି ତିଆରି ହେଲା, ତିୱାରୀ ସାହେବ ଯିବା ପୂର୍ବରୁ ଏସ୍ପିଜି ଡାଇରେକ୍ଟର ଥିଲେ। ଏସ୍ପି ଯେତେବେଳେ ତିଆରି ହେଲା ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ, ସେତେବେଳେ ଇଭେନ୍ ଆଇପିଏସ୍ ଅଫିସର ମାନଙ୍କୁ ଡକା ହେଇଥିଲା। ସେତେବେଳେ 30 ବର୍ଷ କରିଦେଇଥିଲେ, 30 ବର୍ଷ ଏବଂ ତାଠୁ କମ୍। ମୋର ବ୍ୟାଚମେଟ୍ ମାନଙ୍କ ଭିତରୁ ତିନି ଜଣ ଯାଇଥିଲେ। ମୋତେ ବି ଯିବାର ଥିଲା, କିନ୍ତୁ ମୁଁ ମନା କରିଦେଇଥିଲି। ସେ କଥା ହେଉଛି, ସାହେବ ଯାହା କହିଲେ, ତିୱାରୀ ସାହେବ ଯାହା କହିଲେ ଯେ ତାଙ୍କର ମଝି ମଝିରେ ଟ୍ରେନିଂ ହେବାକୁ ପଡ଼ିବ, ତାଙ୍କର ଯେଉଁ ଅସ୍ତ୍ର ଦିଆଯାଏ ସେମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ର ଦେବାକୁ ପଡ଼ିବ ଏବଂ ତାଙ୍କର ମେଡିକାଲ ଚେକଅପ୍ ହେବାକୁ ପଡ଼ିବ। ଏଇ ତିନିଟା ଜିନିଷ ଓଡ଼ିଶାରେ ହେଉନାହିଁ ଏବଂ ସେମାନେ ବୟସ୍କ ହେଇକି ସେଠାରେ ବୁଢ଼ା ହେଇଗଲେ ମଧ୍ୟ ଚିଫ ମିନିଷ୍ଟରଙ୍କର ସେ ଚାରିପାର୍ଶ୍ୱରେ ଯେଉଁ ଲୋକ ଅଛନ୍ତି, ଧରାଧରି କରିକି ସେମାନେ ରହୁଛନ୍ତି। ୟା ଦ୍ୱାରା ନିଶ୍ଚିତ ଭାବରେ ବୁଝାମଣା ହେଉଛି ତାଙ୍କର ସୁରକ୍ଷାକୁ ନେଇ। ଇଏ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ନୁହଁ, ଇଏ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା।
ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର।
ସେଥିପାଇଁ ନବୀନ ପଟ୍ଟନାୟକଙ୍କର ବି ଯଦି କୌଣସି ହସ୍ତକ୍ଷେପ ହେଉଛି ଏ ଭିତରେ, ମୁଖ୍ୟମନ୍ତ୍ରୀ ହିସାବରେ ଯଦି ହେଉଛି, that is interference. ଏଇଟାକୁ ଛାଡ଼ିଦେବାକୁ ପଡ଼ିବ। ଯେ ବିଭାଗୀୟ ଅଧିକାରୀ ଅଛନ୍ତି, ଯିଏ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ପାଇଁ ଦାୟୀ, ତାଙ୍କୁ ଛାଡ଼ିଦେବାକୁ ପଡ଼ିବ ଏବଂ ସେ ପାରଦର୍ଶିତାକୁ ଆଧାର କରିକି, ପ୍ରଫେସନାଲିଜମକୁ ବେସ୍ କରିକିରି he must select the best hands because it is the prestige of the entire people of Odisha.
ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କଥା ଯେତେବେଳେ ଉଠୁଛି, ଏଥିରେ କୌଣସି ହସ୍ତକ୍ଷେପ ହେବା ଉଚିତ ନୁହଁ। ପଦ୍ମନାଭ, ଆପଣ ଆମ ସହିତ ରହିଛନ୍ତି, ସ୍ୱାଗତ କରୁଛି। ଯେଉଁ ରିପୋର୍ଟ ଆମେ ଦେଖେଇଲୁ ଏବଂ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ଆମେ ପ୍ରଶ୍ନ ଉଠେଇଛୁ, ଏକ କଥା ହେଲା ବୟସରୁ ଅଧିକ, ଦ୍ୱିତୀୟରେ ଏଥିରେ ଯେଉଁ ଭାଇଟାଲ ହେଲ୍ଥ ପାରାମିଟର୍ସ ଯେଉଁ ରହିଛି, ଏ ପାରାମିଟର ସହିତ ମଧ୍ୟ କମ୍ପ୍ରମାଇଜ କରାଯାଉଛି। ଅନେକ high blood pressure, diabetes patient ଅଛନ୍ତି, କିଛି ସ୍ପଣ୍ଡିଲାଇଟିସ୍ ପେସେଣ୍ଟ ମଧ୍ୟ।
ପେସେଣ୍ଟ ତ ଅଯୋଗ୍ୟ, misfit for that post.
ଏକଦମ ଯଦି ଦେଖାଯିବ, ଆମ ପାଖରେ ଯୋଉ ଏକଦମ ଗୋପନୀୟତା ସହିତ ଯୋଉ ରିପୋର୍ଟ ଅଛି ତାକୁ ଆମେ ଦେଖେଇ ପାରୁନୁ, କିନ୍ତୁ ଏକଦମ ଯଦି କାଲି ଚେକଅପ୍ କରାଯାଏ, ଓପନଲି ଯଦି ଏହାକୁ ଚେକଅପ୍ କରାଯାଏ, ତାହେଲେ ଏ କଥା ପୁରା ସ୍ପଷ୍ଟ ହୋଇପାରିବ। ବାସ୍ତବିକ ଯୋଉ ହେଲ୍ଥ ରିପୋର୍ଟ ନିୟମିତ ଭାବରେ ଦିଆଯାଉନି। କେତେ ଗୁରୁତର କଥା, ଆପଣ ନିଜେ ପୋଲିସ ବିଭାଗ ରହିଛନ୍ତି ପଦ୍ମନାଭ।
ସେ ଗୋଟିଏ ଜିନିଷ ହେଉଛି, ଯୋଉ ପିଏସ୍ଓ କୁହାହେଉଛି, ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କର ପିଏସ୍ଓ ମାତ୍ର ଦୁଇ ଜଣ, ଅନ୍ୟମାନେ ସୁରକ୍ଷା ବଳୟରେ ସୁରକ୍ଷା ବଳୟ ସୃଷ୍ଟି କରନ୍ତି, ରୁହନ୍ତି। ଯେ ତେଣୁ ଆକୁ ପିଏସ୍ଓ ନ କହିକି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କଥା କୁହାଯାଉ। ଯେ ବାସ୍ତବିକତା ହେଉଛି ଏଜ୍ କଥା ଯୋଉଟା ଏପର୍ଯ୍ୟନ୍ତ ବି ଆମେ ରାଜ୍ୟରେ ଧରାଯାଉ ଏସ୍ଓଜିରେ ବି ମଧ୍ୟ ଆମେ 35 ବର୍ଷ ହେଇଗଲା ପରେ ଆମେ ତାଙ୍କୁ ରିଟର୍ଣ୍ଣ କରାହେଉଛି, ଅନ୍ୟ ଜାଗାକୁ ରିଟର୍ଣ୍ଣ କରାଯାଉଛି। ସେମିତି ସୁରକ୍ଷା ଦାୟିତ୍ୱରେ ମଧ୍ୟ 35 ବର୍ଷରୁ ଅଧିକା ରହିବା ଉଚିତ ନୁହଁ। କିନ୍ତୁ ମୁଁ ତିୱାରୀ ସାହେବ ଯୋଉଟା କହିଲେ, ଆକ୍ଚୁଆଲି ଯେତିକି ଉନ୍ନତ ମାନର ପ୍ରଶିକ୍ଷଣ ଦିଆଯିବା କଥା ଓଡ଼ିଶାରେ ତା ହେଇପାରିନାହିଁ। କିନ୍ତୁ ବିଗତ ଦିନରେ ଓଡ଼ିଶାରେ ଇଏ ସୁରକ୍ଷା ଦାୟିତ୍ୱ ଭିଆଇପି ମାନଙ୍କର ବୁଝିବା ପାଇଁ ଏସ୍ଏସ୍ଡବ୍ଲ୍ୟୁ, ସ୍ପେଶାଲ ସିକ୍ୟୁରିଟି ୱିଙ୍ଗ ଗଠନ କରାଯାଇଛି। ବର୍ତ୍ତମାନ ସେଠାରେ ଆରମ୍ଭ ହେଇଛି, ଟେଷ୍ଟ କରିକିରି ଲୋକମାନଙ୍କୁ ମଧ୍ୟ ନିଆଯାଉଛି। ଉଦାହରଣ ସ୍ୱରୂପ, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବଳୟ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, କିଏ ଜୁଡୋ କ୍ଷେତ୍ରରେ ପାରଦର୍ଶିତା ଅଛି, କିଏ ମାନେ ବିଭିନ୍ନ କ୍ଷେତ୍ରରେ, ଯିଏ ସୁଟିଂ କ୍ଷେତ୍ରରେ ପାରଦର୍ଶିତା ଅଛି, ସେଭଳି ଲୋକଙ୍କୁ ବାଛିକିରି ଦିଆଯାଇଛି। କିଛି ଲୋକ ବି ଦୀର୍ଘ ଦିନ ଧରି 35 ବର୍ଷରୁ ଅଧିକ ଲୋକ ସେଥିରେ
ରହିଯାଇଛନ୍ତି। ତାହାକୁ ନେଇକି ଆମେ ଉଠେଇଛୁ ପ୍ରଶ୍ନ। ଏତେ ବଡ ସୁରକ୍ଷା କର୍ମୀଙ୍କର ଏତେ ବଡ ବାଟାଲିୟନ ରହିଛି, ଏତେ ବଡ ସଂଖ୍ୟାରେ, ଏତେ ବଡ ଆମ ଗୃହ ବିଭାଗର ଅଛନ୍ତି କର୍ମୀ।
ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅର୍ଥ ରାଜ୍ୟର ସୁରକ୍ଷା, ଏଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବା ଦରକାର।
ସେଇଥିପାଇଁ ପ୍ରଶ୍ନ ଏଠି ନବୀନ ପଟ୍ଟନାୟକ ବ୍ୟକ୍ତିଗତ କଥା
ତାର ଲୋକେସନ ନିହାତି ହେବା ଦରକାର। ଯଦି ଆମେ ଏସଓଜି ରୋଟେସନ କରୁଛୁ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବଳୟର ଯେଉଁମାନେ ନିୟୋଜିତ ଅଛନ୍ତି, ତାକୁ ମଧ୍ୟ ରୋଟେସନ କରାଯିବା ଦରକାର ଆଉ
ସମୀକ୍ଷା କରାଯିବା କଥା କି କୋଉମାନେ ଅଛନ୍ତି, ସେମାନେ କେତେ ଦକ୍ଷ କଣ ଜରୁରୀ ଏକଦମ।
ନା କରାଯିବା କଥା ନିହାତି ଜରୁରୀ। ନିହାତି ଜରୁରୀ।
ତିୱାରୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ସାର୍। ଆଉ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯଦି ଦେଖାଯିବ, ଜଣେ ଜଣେ ପାଖାପାଖି 10 ବର୍ଷ ହେଲା ରହିଲେଣି, ଆଉ ଜଣେ ଜଣେ ବହୁ ଅଧିକ ଦିନ ଧରିଛି, ବର୍ଷାଧିକ କାଳ ସେମାନଙ୍କ ସହିତ ରହିଛନ୍ତି। କୁହାଯାଏ ଯେତେବେଳେ ଭିଭିଆଇପିଙ୍କ ସିକ୍ୟୁରିଟି ଦାୟିତ୍ୱରେ ଯେଉଁମାନେ ରହୁଛନ୍ତି, ପିଏସ୍ଓ କୌଣସି ଭିଆଇପିଙ୍କ ପାଖରେ ଯାହାକୁ ଦାୟିତ୍ୱ ଦିଆଯାଉଛି, ସେମାନେ ତାଙ୍କ ପାଖରେ ବେଶୀ ଦିନ ରହିବା କଥା ନୁହଁ। ଏଇଥିପାଇଁ କି ଏକ୍ୱେଣ୍ଟାନ୍ସ ବଢିବ, ଅନେକ ଭାଇଟାଲ ସିକ୍ରେସି ବା କିଏ ଆସୁଛନ୍ତି, କିଏ ଯାଉଛନ୍ତି, ବହୁତ କିଛି ଘଟଣା ଗୁଡ଼ା ଆପଣ ବେଶୀ ଦିନ ପାଖ ରହିଲେ ଏ କଥା ଗୁଡ଼ା ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ, ଇଣ୍ଟେଲିଜେନ୍ସ ଯୋଉ ଗୋଇନ୍ଦା ବିଭାଗର କାର୍ଯ୍ୟ ଦୃଷ୍ଟିରୁ ଏଗୁଡ଼ିକ ଉଚିତ ନୁହଁ। କିନ୍ତୁ ଦେଖାଯାଉଛି ବର୍ଷାଧିକ କାଳ ସିକ୍ୟୁରିଟି ମାନେ ସେମାନଙ୍କ ପାଖରେ ରହିଛନ୍ତି। ଆବଶ୍ୟକତା ଅନେକ ରୋଟେସନ।
ଆପଣ ଦେଖନ୍ତୁ, ପିଏସ୍ଓ ମୁଖ୍ୟମନ୍ତ୍ରୀ ପାଖରେ ଥାଆନ୍ତୁ କିମ୍ବା ମନ୍ତ୍ରୀମାନଙ୍କ ପାଖରେ ରୁହନ୍ତୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ପାଖରେ ଥାଆନ୍ତୁ, ମୁଁ ଦେଖିଛି ସେଥିରେ ଯଥେଷ୍ଟ ପ୍ରିୟାପ୍ରୀତି ତୋଷଣ ରହିଛି। ଯେକୌଣସି ବ୍ୟକ୍ତି ଯଦି ଚାହିଁଲା ସେ ପିଏସ୍ଓ ହେବା ପାଇଁ, ସେ ମନ୍ତ୍ରୀ ଧରିଲା, ମନ୍ତ୍ରୀ ଲେଖିବେ ପୁଲିସ ମହକୁମାକୁ ଏବଂ ସେ ସେଠି ପୋଷ୍ଟିଂ ପାଇଯାଉଛି। ସେଥିରେ ଗୋଟେ କ୍ରାଇଟେରିଆ ନାହିଁ, ଗୋଟେ ଯେମିତି ସିଲେକ୍ସନ ବୋର୍ଡ ହେବା ଦରକାର, ସେଇଟା ନାହିଁ। ଏବଂ ଆପଣ ଠିକ୍ କହିଲେ, 10 ବର୍ଷ ଯେଉଁ ଲୋକ ରହୁଛି is likely to be subverted. Subversion ଅର୍ଥ ହେଲା ତାକୁ ଟଙ୍କା, ମଦ, ପଇସା, ହନି ଟ୍ରାପ୍ ଆଦି କରିକି ତାକୁ କୌଣସି ଶକ୍ତି, ଶତ୍ରୁ ଲୋକ ତାକୁ ଜିଣି ନେଇପାରିବେ ନିଜ ଆଡ଼କୁ। ତେଣୁ ସେଥିପାଇଁ ଏତେ ଦିନ ରହିବା ଉଚିତ ନୁହେଁ। ଏବଂ ତାଙ୍କ ଯାହା ପଦ୍ମନାଭ ବାବୁ କହିଲେ, ରୋଟେସନ ଦରକାର, ରୋଟେସନ କରିବା ଦରକାର। ବେଟାଲିୟନ ନୂଆ ଲୋକ ଆଣନ୍ତୁ, ତାଙ୍କୁ ସେଠି ପଠାନ୍ତୁ, ଏସ୍ଓଜି ପଠାନ୍ତୁ, ଡିଭିଏଫ୍କୁ ପଠାନ୍ତୁ। ତେଣୁ ସେ ରୋଟେସନଟା ଆମର ବୋଧେ ହେଇପାରୁନାହିଁ। ସେଟା ହେବା ପୂର୍ବରୁ ତାଙ୍କୁ ନିଶ୍ଚିତ ଭାବରେ ଭଲ ପ୍ରଶିକ୍ଷଣ ଦିଅନ୍ତୁ, ଡେଲି ଫାୟାରିଂ ପ୍ରାକ୍ଟିସ୍ କରନ୍ତୁ, କ୍ଲୋଜ୍ କ୍ୱାର୍ଟର ବ୍ୟାଟଲ୍ ଶିଖାନ୍ତୁ ଏବଂ ତାଙ୍କୁ ଯାହା ମୁଁ କହିଲି ସୂକ୍ଷ୍ମ ସୁରକ୍ଷା, କେମିତି ଭାବରେ ବ୍ୟକ୍ତିକୁ ପ୍ରୋଟେକ୍ସନ ଦିଆଯାଏ, ଆମ୍ବୁସ୍ କ'ଣ, ଏକ୍ସେସ୍ କଣ୍ଟ୍ରୋଲ କ'ଣ, ପ୍ରବେଶ ନିୟନ୍ତ୍ରଣ କ'ଣ, ବଡି ଚେକ୍ କ'ଣ, ଏକ୍ସରେ କ'ଣ, ଏସବୁ ଜିନିଷ ଗୁଡ଼ା ତାଙ୍କୁ ଟ୍ରେନିଂ ଦେବା ଆବଶ୍ୟକ।
ଅଶୋକ।